ରିଲାଏନ୍ସ ଜିଓ ପକ୍ଷରୁ ନୂଆ ଅଫର୍ଟି ଆସିଛି। ଯଦି ଆପଣଙ୍କ ପାଖରେ ପୁରୁଣା କିପ୍ୟାଡ଼୍ ଫୋନ୍ ରହିଛି କିମ୍ବା ପୁରୁଣା ଜିଓ ଫୋନ୍ ରହିଛି, ତାହାକୁ ଏକ୍ସଚେଞ୍ଜ କରି ଆପଣ ମାଗଣାରେ ଜିଓର ଜିଓ ଫୋନ୍ ନେକ୍ସଟ ସ୍ମାର୍ଟଫୋନ୍ ପାଇପାରିବେ। କେମିତି ପାଇବେ, କେତେ ଟଙ୍କାରେ ପାଇବେ ଏବଂ ଜିଓ ଫୋନ୍ ନେକ୍ସଟର ସ୍ପେସିଫିକେସନ୍ କ'ଣ ରହିଛି, ଆଜିର ଭିଡ଼ିଓରୁ ସମ୍ପୂର୍ଣ୍ଣ ପାଇପାରିବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ। ରିଲାଏନ୍ସ ଜିଓ ତରଫରୁ ୟୁଜରଙ୍କୁ ଜିଓ ଏବେ ଶାନଦାର ଏକ୍ସଚେଞ୍ଜ ଅଫର୍ ଦିଆଯାଉଛି, ଯେଉଁଥିରେ ଜିଓ ଗ୍ରାହକ ଜିଓ ଫୋନ୍ ନେକ୍ସଟକୁ ମାତ୍ର 4499 ଟଙ୍କାରେ ପାଇପାରିବେ। ସାଧାରଣ ଭାବେ କହିବାକୁ ଗଲେ, ଯେଉଁ ଗ୍ରାହକଙ୍କ ପାଖରେ ପୁରୁଣା ଜିଓ ଫୋନ୍ ରହିଛି, ସେମାନେ ଏଥିରେ ସର୍ବାଧିକ 2000 ଟଙ୍କା ଯାଏ ଏକ୍ସଚେଞ୍ଜ ଅଫର୍ ହାସଲ କରିପାରିବେ। କିନ୍ତୁ ଏହି ଏକ୍ସଚେଞ୍ଜ ଅଫର୍ ଫୋନ୍ର କଣ୍ଡିସନ୍ ଉପରେ ନିର୍ଭର କରୁଛି। ଏବେ ଆସନ୍ତୁ ଜାଣିବା ଏହି ଡିଲ୍ ବିଷୟରେ। ଯଦି ଆପଣ ଜିଓ exchange offer Jio ଫୋନ୍ next smartphone କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ 4499 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣ ବିନା ଏକ୍ସଚେଞ୍ଜ ଅଫର୍ରେ ଜିଓ ଫୋନ୍ ନେକ୍ସଟ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 6499 ଟଙ୍କା ଦେବାକୁ ପଡ଼ିବ। ଫୋନ୍ କିଣିବା ସମୟରେ ଏକ୍ସଚେଞ୍ଜ ଅଫର୍ ସହ ଆପଣ ଜିଓ ଫାଇନାନ୍ସ ସ୍କିମ୍ର ଲାଭ ଉଠାଇ ପାରିବେ। ଏହା ବ୍ୟତୀତ ଗ୍ରାହକ ଜିଓ ଫୋନ୍ ନେକ୍ସଟ ସ୍ମାର୍ଟଫୋନ୍କୁ ସହଜ କିସ୍ତିରେ ମଧ୍ୟ କିଣିପାରିବେ। ଏହି କିସ୍ତି ଉପରେ ଫୋନ୍ ସହ ଡାଟା ଏବଂ କଲିଂ ସୁବିଧା ଅଫର୍ ମଧ୍ୟ କରାଯାଉଛି। ଜିଓ ଫୋନ୍ ନେକ୍ସଟର ସ୍ପେସିଫିକେସନ୍ କଥା କହିବାକୁ ଗଲେ, ଜିଓ ଫୋନ୍ ନେକ୍ସଟରେ 5.45 ଇଞ୍ଚର ଟଚ୍ ସ୍କ୍ରିନ୍ HD display ଦିଆଯାଇଛି। ଏହା ସ୍କ୍ରିନ୍ ରେଜୁଲେସନ୍ 720 ଇଣ୍ଟୁ 1440 ପିକ୍ସେଲ୍ ରହିଛି। ଜିଓ ଫୋନ୍ରେ ରିୟର ପ୍ୟାନେଲରେ ସିଙ୍ଗଲ 13 ମେଗାପିକ୍ସେଲ୍ କ୍ୟାମେରା, ସେଲ୍ଫି ପାଇଁ ଫ୍ରଣ୍ଟ ସାଇଡ଼୍ରେ 8 ମେଗାପିକ୍ସେଲ୍ କ୍ୟାମେରା ଦିଆଯାଇଛି। ଜିଓ ଫୋନ୍ ନେକ୍ସଟ ସ୍ମାର୍ଟଫୋନ୍ରେ 2 GB RAM, 32 GB internal storage ରହିଛି। ଫୋନ୍ରେ ପ୍ରୋସେସର କ୍ୱାଲକମ୍ ସ୍ନାପଡ୍ରାଗନ୍ 215 ଚିପସେଟ୍ ସପୋର୍ଟ ଦିଆଯାଇଛି। ଜିଓ ଫୋନ୍ ନେକ୍ସଟ ସ୍ମାର୍ଟଫୋନ୍ ବ୍ୟବହାର କରିବା ପାଇଁ ଜିଓ ସିମ୍ ବ୍ୟବହାର କରିବା ଜରୁରୀ। ଆଶା କରେ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଏମିତି ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।